ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜିରୋ କାଜୁଆଲିଟି ପାଇଁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା। ସମ୍ମିଳନୀରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ମାରାଥନ ଜେରା। ହାଜର ହେଲେ ଦୁଇ ଅଭିଯୋଗକାରୀ। ଆଜି ହାଜର ହୋଇପାରନ୍ତି ବରିଷ୍ଠ ଆଇପିଏସ୍, ସିପି ଓ ଡିସିପି। ବିହାର ମୁଜାଫୁର ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରସାଦ ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। 5 ମୃତ, 20 ଗୁରୁତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଦେଶରେ ମୌସୁମୀର ଏଣ୍ଟ୍ରି। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ନିର୍ଦ୍ଧାରିତ ତାରିଖଠାରୁ 9 ଦିନ ବିଳମ୍ବ। ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ଶେଷ ହେବ କି ଇରାନ ଆମେରିକା ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପାରିତ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କ ନାଲିଆଖି ସତ୍ତ୍ୱେ ଡରିଲାନି ସଂସଦ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଭାରତକୁ ଝଟକା। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ପାଇଁ ଖେଳିବେନି ବିରାଟ କୋହଲି। ଆଇପିଏଲ୍ ଫାଇନାଲରେ ହୋଇଥିଲେ ଆହତ। ଜୁନ୍ 13ରେ ଧର୍ମଶାଳାରେ ଖେଳାଯିବ ପ୍ରଥମ ୱାନ୍ଡେ। ଦେବାଶିଷ ସାମନ୍ତରାୟ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ବିଜେପି କେନ୍ଦ୍ରୀୟ ନିର୍ବାଚନ ପକ୍ଷରୁ ବିଧିବଦ୍ଧ ଘୋଷଣା। ମେ 25ରେ ବିଜେଡି ଓ ରାଜ୍ୟସଭା ପଦରୁ ଦେଇଥିଲେ ଇସ୍ତଫା। ରାଜ୍ୟରେ ଫେରିବ ମୂଳ ଓଡ଼ିଆ ନାମ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ବିଶେଷଜ୍ଞ କମିଟି ବୈଠକ। 50ରୁ ଅଧିକ ସ୍ଥାନର ନାମ ପରିବର୍ତ୍ତନ ପାଇଁ ସୁପାରିଶ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।